ଯୋଜନାର ସୁବିଧା ପାଇବା ପାଇଁ ପ୍ରଥମେ swayam.odisha.gov.inକୁ ଯାଇ ଉପରେ ଥିବା ରେଜିଷ୍ଟ୍ରେସନ ବକ୍ସକୁ କ୍ଲିକ୍ କରନ୍ତୁ। ତଥ୍ୟ ପୂରଣ ପରେ ଆପଣଙ୍କର ମୋବାଇଲକୁ ଆସିଥିବା ଓଟିପି ନମ୍ବର ଦେଇ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ କରନ୍ତୁ। ଆପ୍ଲିକେସନ ଦାଖଲ ପାଇଁ ନିଜ ଆଧାର ନମ୍ବରକୁ ୟୁଜର ଆଇଡି ଭାବେ ବ୍ୟବହାର କରନ୍ତୁ। ଦରଖାସ୍ତ ସଂଶୋଧନ ଆବଶ୍ୟକ ଥିଲେ ବ୍ୟାକ୍ ନଚେତ୍ ନେକ୍ସଟ ବଟନ୍ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ଆବେଦନକାରୀଙ୍କର ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ, ବୟସ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଉଦ୍ୟମ ରେଜିଷ୍ଟ୍ରେସନ ଅଥବା ଆସିଷ୍ଟେଡ୍ ପ୍ରମାଣପତ୍ର, ସ୍ୱତନ୍ତ୍ର ବର୍ଗର ଆବେଦନକାରୀଙ୍କ ନିମନ୍ତେ ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ଏବଂ କିନ୍ନରଙ୍କ ଦ୍ୱାରା ନିଜସ୍ୱ ଘୋଷଣାନାମା ଅପଲୋଡ୍ କରନ୍ତୁ। ଘୋଷଣାନାମାର ସର୍ତ୍ତାବଳୀ ସହ ସହମତ ହୋଇ ସବମିଟ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ହିଁ ଆପଣଙ୍କ ଆବେଦନ ପ୍ରକ୍ରିୟା ଶେଷ ହୋଇଥାଏ। ହିତାଧିକାରୀ ପୋର୍ଟାଲରେ ନିଜର ଆଧାର ନମ୍ବର ଦେଇ ଦରଖାସ୍ତର ସ୍ଥିତି ଜାଣିପାରିବେ।